ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ଆମେ ସମସ୍ତେ ଭଲ୍ ଅଛୁଁ। ଇଟା ଟାଇମ୍ ହେଇଗଲାନ କେତେ, 6 ନାଇଁ, 5:45 ଆଡ଼େ ହେନ୍ତା ହେଇଛେ, ଯେନ୍ଟାକି ମୁଇଁ ସବୁ ତୁନ ଶାଗ ରାନ୍ଧି ସାରିଲିନ ଆମର୍। ନାଇଁ ନାଇଁ, ସରି ସରି, ମୁଇଁ ତୁନ ଶାଗ ନୁହେଁ ରାନ୍ଧେ, ତେଲ୍ ଚାହା ଟିକେ ଫୁଟେଇଛେଁ। କାଣା କି ଯଦି ବି ବହୁତ ଦିନର ଭିଡ଼ିଓ ହେସି ବେଲେ ଟିକେ ଶୂନ୍ୟ ହୁଏ। ତ ଏଇଟା ମୁଇଁ ଚାହାଟା ଆଗ ଫୁଟେଇ ଦେଇଛେଁ। 5:45 ନୁହେଁ, ସେ ମୋର୍ 5:10 କି 5:15 ହେନ୍ତା ହେଇଥିବା, ହେତେ ଟାଇମ୍ର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ଏଇ ଗୋଟେ ନୂଆ ପିଠାଟେ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରୁଛେଁ, ଯେନ୍ଟାକି ମୁଇଁ ଇଟା ମାନେ ଆମର୍ ଗାଁରେ ଗୋଟେ ଆମ ବଡ଼ମା ଘର୍ ଗୋଟେ ଅଛନ୍, ଯେନ୍ଟାକି ସେମାନେ ସେ ଅନୁଗୁଳ ଆଡ଼ର। ତ ତାକର୍ ସାଇଡ଼୍ର ଗୋଟେ ପିଠାଟେ ଇଟା ସେମାନେ କରସନ୍। ସେମାନେ କାଁ କରନ୍, କାଠି ପୁଆଲ୍ ଦିଅନ୍ ତା ପାନି। ତ ମୁଇଁ ନାଇଁ ଦିଏ, ମୁଇଁ ଅଲଗା ଜିନିଷ୍ଟେ ଦେମି, ଯେନ୍ଟାକି ଇଟଲି ଛାଣିରେ କଲେ ବି ହେବା। ତ ଇଟଲି ଛାଣିର ହେନ୍ତା ଛୋଟ୍ ଥାଲି ମନ ନାଇନ ବେଲେ ମୁଇଁ ନାଇଁ କରି ଭାବ୍ଲି ଡାଲିଆ ଟିକେ ଦେମି। ତ ଡାଲିଆ ଟିକେ ମୁଇଁ ପାଏନ୍ ବସେଇ ଦେଇଛେଁ, ଯେନ୍ଟାକି ପାନି ପାନି ସିଝିବା, ଅଏଲ୍ ଫ୍ରି ଜିନିଷ୍ ଏ। ତ ଇଟା ମୁଇଁ ଚାଉଲ୍ ଆରୁ ବିରିକେ ଆଗରୁ ଆଗର୍ ଦିନ ବାଟିକରି ରଖିଦେଇଥିଲି, ପୁରା ରାତିରେ ଥିଲା। ତ ଏଥି ଦେଲି ମୁଇଁ ଯେତେ ଦରକାର ଆମର୍ କାଣା ଚିନି। ଚିନି ନାଇଁ ଦେଇ ପିଠଉରେ ମୁଇଁ ନୁନ୍ ଆଉ ସୋଡ଼ା ଦେଇଛେଁ। ଆପଣମାନେ ଯାହାକେ ମିଠା ଜହ ଭଲ୍ ଲାଗ୍ସି ତ ସେମାନେ ଚିନି ବି ଦେଇପାରବେ। ମତେ ଟିକେ ନାଇଁ ଭଲ୍ ଲାଗେ, ମୁଇଁ ଚିନି ନାଇଁ ଦେଇ। ତାର୍ ପୁର୍ ଲାଗି ମୁଇଁ ନେଇଯାଇଛେଁ, ଯେନ୍ଟାକି ଦେଖ, ଏଇଟା ଉଛଲଉଛେଁ ବାଦାମ ଆଉ ନଡ଼ିଆ ଆଉ ଚିନି ଏସବୁକେ ନେଇଯାଇଛେଁ। ତ ଇଟା ମୁଇଁ ବାଦାମ ସବୁ ହେଠି କରି ରଖିଦେଲିନ। ବାଦାମ ମୋର୍ ପାଖରେ ଟାଇମ୍ ନଥାଏ, ମୁଇଁ ଆଗରୁ ବାଦାମ ନାଇଁ ଦିଏ ବୋଲୁଥିଲି। ତ ଏହେନ୍ ଟାଇମ୍ ଥିଲା ବେଲେ ଭଜା ବାଦାମ ଥିଲା, ତ ସେଟାକେ ଉଞ୍ଚେଇଛେଁ ଗୁଟା ଗୁଟା, ଚୁପି ଦେଇଥିଲେ ବି ହେଇତା। ତ ମୁଇଁ ନାଇଁ ଚୁପିନ, ଏନ୍ତା ଗୁଟା ଗୁଟା ରଖିଦେଇଛେଁ। ଆଉ ଏଇଟା ମୁଇଁ ତେଲ୍ ଟିକେ ଜଷ୍ଟ ଥାଲିନ ଟିକେ ବି ଦେଲି, ମତେ କମ୍ ଲାଗଲା, ଆର୍ ଟିକେ ଦେଇ ଦଉଛେଁ। ଆଉ ଏଇଟା ମୁଇଁ ଦେଖ, ଡାଲିଆରେ ଗିନା ଗୋଟେ ଦେଇଦେଇଛେଁ, ଯେନ୍ଟାକି ଗିନା ଦେଇନେମି ପାନି ଆର୍ ତାର୍ ଉପରେ ଥାଲି ରଖ୍ମି ତ ଠିକ୍ ହେବା। ଡାଙ୍ଗି ବାଡ଼ି ମତେ ଡର୍ ଲାଗ୍ସି ଦେବାର୍ ଲାଗି ଯେ ମୁଇଁ ଦିଏ, ଦେଇଥିଲେ ବି ଠିକ୍ ହେଇଥିତା। ତ ଇଟା ମୁଇଁ ପିଠଉକେ ଟିକେ ଘାଣ୍ଟି ଦଉଛେଁ, ତାର୍ପରେ ଦେଇଦେମି ଇନ ପିଠଉ। ମୋରଟା ବହୁତ ବଡ଼େ ଦୁମ୍ ହେଇଥିଲା, ଟିକେ କମ୍ ଦୁମ୍ ହେଇଥିଲେ ଜଲ୍ଦି ହେଇତା, ବଡ଼୍ ଦୁମ୍ ବଲେ ଟିକେ ବହୁତ ଟାଇମ୍ ଲାଗିଯାଉଛେ। ଇଟା ନା ଯାହାର ପାଖେ ଫ୍ରି ଟାଇମ୍ ଅଛେ ସେମାନେ ହିଁ କରିବା ଜଲ୍ଦି। ଯାହାର ହରବରି ଅଛେ ବେଲେ ନେ ଭଲ୍ ହୁଏ। ଆମର୍ ଘରେ ନା ହରବରି ଥିସି ବୋଲି ମତେ ଟିକେ ନେ ଭଲ୍ ଲାଗେ। ରାତି ଯେନ୍ତା କଲେ ସକାଲେ ଖାଇଲେ ଲାଭ ଦେବା। ତ ମୁଇଁ ଭାବିଲି ଗରମ ଗରମ ହେବା, ଗରମ ଗରମ ଖାଇବା ଲାଗି ଭଲ୍ ଲାଗ୍ବା ବୋଲି ମୁଇଁ ଗରମ ଗରମ କଲି। ଭାବୁଥିଲି ରାତି କର୍ମି ବୋଲି, ନାଇଁ କରି। ଆଇ ଯାଇ ଦେଖୁନ୍, ମୋର୍ ଗିନାଟା ଉଫୁଲି ଯାଉଛେ। ତ ମୁଇଁ ପାଏନ୍ ଟିକେ ଉଲଚି ଦେଲି ନାଇଁ ଉଫୁଲେ ବୋଲି, ଫିର୍ ବି ଉଫୁଲୁଛେ। ତ ଥାଲି ଦେଲେ ଠିକ୍ ବସ୍ବା। ଆର୍ ଦେଖୁନ୍, ସେ ପୁର ଯେନ୍ଟାକି ଚିନି ଆଉ ନଡ଼ିଆ ବାଦାମ କରି ସବୁ ମଝି ଦେଇନେମି, ଆଉ ତାର୍ ଉପରେ ଫିର୍ ପିଠଉକେ ଦେଇନେମି, ସବୁଆଡ଼େ ଭରିଦେମି।
ଆଶା କରୁଛେଁ ମୋର୍ ପିଠା ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କେନ୍ତା ଲାଗଲା ପିଠା। ଯାର ଆପଣମାନେ ନିଶ୍ଚିତ ଖାଉନ୍, ଦେଖୁନ୍, ପୁରା ଏକ ନମ୍ବର ଟେଷ୍ଟି ଲାଗ୍ବା।
ଭାବ ତ ପିଠା କେଡ଼େ ହେବା ଯେ ପୁରା ପିଠା ଥାଲି ଭର୍ ଭର୍ ହେଇଯାଇଛେ, ବହୁତ ପିଠଉ ମୋର୍ ହେଇଗଲା। ଆର୍ ଟିକେ ପତଲା କବା ଥିଲା, ମୁଇଁ ଭାବିଲି ଆର୍ କାଁ କମି ପିଠଉ ରଖିକରି ବଇଲି ସବୁ ପିଠଉକେ ଦେଇଦେଲି। ଆର୍ ଇଆଡ଼େ ସେ ମାନେ ସେ ପୁର୍ ଯେନ୍ଟା ଦେଲି ସେଟା ବି ଦିଶୁଥିଲା। ଏଇ ଜାଗା ଦେଖ, ମୁଇଁ ଗୋଟେ ଜିନିଷଟେ ପାସରି ଦେଇଛେଁ, ଯେନ୍ଟାକି ହେନ୍ ଦେମି ସୋର୍ ନାଇଁ କରିଥାଇ। ଏଟା ମଝି ଟିକେ ଦିଶଲା ବୋଲି ଫେର୍ ଦେଇ ଦଉଛେଁ। ତାରପରେ ଏଟା ମୁଇଁ ଗିନାକେ ଦେମି। କଷି ଦେଖୁଥିଲି ହେବା କି ଦେଇ ପାରମି କି ନାଇଁ ବୋଲି। ତ ହେଉଛେ, ଟିକେ କଡ଼ା ଲାଗୁଛେ ବଲେ ତ ଫେର୍ ବି ଥୁଇମି। କେନ୍ତା କଷ୍ଟେ ଥୁଇମି ଯେ ଆପଣମାନେ ଦେଖୁଥିବେ, ହେତେ ବି ସହଜ ନାଇଁ ହୁଏ। ଆଉ ଏଇଟା ଯେନ୍ଟାକି ମୁଇଁ ଭାବିଲି ଏନ୍ତା ଜିନିଷ୍ ତ କରୁଛେଁ ବେଲେ ଚନା ଗୋଟେ ବୁଦେଇ ଦେସି। କାଏଲ୍ ହେନ୍ତି କିଛି ନାଇନ, କଞ୍ଚା ତୁନ୍ ଶାଗ୍ ତ ଚନା ଅଛି, ଚନା ଆଲୁକେ ଭାଜିଦେମି ମସଲା ଟିକେ ବୋଲିକରି ଏଟା କେନ୍ତା ଚନା ଦେଇ ଦେଇଛେଁ ଭଉଁରୀ। ତାରପରେ ଦେମି ଆଉ ଆଲୁ ଗୁଟେ ରଖିଥିଲି, ଯେନ୍ଟାକି କାଟି ଧୁଇ ନେଲି, କାଟ୍ମି ଆର୍ ଭାଉଁରେ ଦେଇନେମି। ଗିନା ବି ମୋର୍ ସେଫ୍ ରହେବା ଆଉ ସେ ଥାଲି ବି ଠିକ୍ ରଖି ପାର୍ବା, ସେଥିର ଲାଗି ବୋଲି ମୁଇଁ ଏନ୍ତା ଭାବ୍ଲି। ନହେଲେ ଦେଖ, ଖାଲି ଗିନା ଥିଲା ବୋଲି ଇଆଡ଼୍ ସିଆଡ଼୍ ହଉଥିଲା, ହେନ୍ ଚନା ଦେଇଦେଲି, ଆଲୁ ଦେଇଦେଲି ବୋଲି ମଝି ରହିଗଲା। ତ ମୋର୍ ଦୁହି କାମ୍ ପାରିକେ ହେବା, ଆଲୁ ଚନା ସିଝା ବି ହେବା, ଇଆଡ଼େ ମୋର୍ ପିଠା ବି ସିଝବା। ଦେଖ କେନ୍ତା ଦିକ୍କତ ହଉଛେ ମତେ ଥୁଇବାର୍ ଲାଗି, ଫେର୍ ବି ଉପରେ ଥୁଇନେଲି। ଟିକେ ଜଷ୍ଟ ଆଡ଼୍ ହେଇଛେ ଥାଲି, ତ ସେ ଗୁଟେ ଆଡ଼କେ ଜହ ହେଇଯିବା ଟିକେ। ତାପରେ ଥାଲି ଢାପି ଦେମି ନା। ଏଇଟା ପୁରା 45 ମିନିଟ୍ ଖଣ୍ଡେ ତକ୍ ସିଝୁଛେ, ଅଧା ଘଣ୍ଟା ନାଇଁ, ପୁରା 45 ମିନିଟ୍ ତକ୍। ତ ଆପଣମାନେ ହେନ୍ତା ନାଇଁ କରିବେ, ଜହ ମୋଟା, ମୁଇଁ ତ ବେଶୀ ମୋଟା କରିନି। ଯାହାର ପାଖେ ଫ୍ରି ଟାଇମ୍ ଅଛେ ସେମାନେ ହିଁ ସୁସ୍ତା କରିବେ, ଜଲ୍ଦିରେ ଏଇଟା ନୁହେଁ ସେ। ଫାଇନାଲି 45 ମିନିଟ୍ର ଇନ୍ତଜାର ପରେ ହେଇଗଲା ମୋର୍ ପିଠା। ତ ଦେଖମା ଇହାଚିନି କେନ୍ତା ହେବା ଯେ। ପୁରା ପରଫେକ୍ଟ ବନେଇଛେ, ଉଚୁରୁଛେ ପୁରା।
ଦେଖୁନ୍, ଏଟା ମୁଇଁ ଚାମୁଚଟେ କରୁଛେଁ, ଟିକେ ଶୀତଳ ହେଲେ ପୁରା ଗୁଟା ମୁଟା ହେବା। ମୋର୍ ମାନେ ଇଆଡ଼େ ଯେ କାମ୍ କରା ଲୋକ ବାହାରି ସାରିଲିନ କାମ୍ କରି ଯିବାର୍ ଲାଗି। ମୋର୍ ତୁନ୍ ଏଟା ଖାଇକି ଯିବେ, ମୁଇଁ ସାଙ୍ଗେ ସାଙ୍ଗେ ବାହାର କରିଦେଲି। ବେବି ମାମା ଇଆଡ଼େ ଚାହା ପିଉଛନ୍, ତ ମୁଇଁ ଭାବଲି କାଟିଦେସି ନ, ଖାଇ ଖୁଆ ଦେବି, ନାଇଁ ହେଲେ ପଛେ ଫେର୍ ମତେ ଫେର୍ ବି ତ ମତେ ଜହ ହେଲା ଖାଇବାର୍କେ, ଆଜ୍ଞା ଫେର୍ ନାଇଁ ଖାଇ। ଦେଖୁନ୍, ଏଟା ପାଏନ୍ ଟିକେ ଥିଲା ପଡ଼ିଗଲା ବୋଲି ସେ ପାଏନ୍ଟା ଥାଲି ତଲେ ରହିଗଲା ହେଲେ ଫେର୍ ସେ ପାଏନ୍ଟା ଇଆଡ଼େ ସିଆଡ଼େ ହେଇଯାଇଛେ। ଦେଖୁନ୍, ପୁରା କେନ୍ତା ଲତ୍ ଲତ୍ କରୁଛେ ଯେ ଚକୁ ନାଇଁ ଥାଇ ବେଲେ ମୁଇଁ ନାଇଁ କାଟିନ ଚକୁଟାକେ, ପାତିଆଟାକେ କାଟି ଦଉଛେଁ। ପୁରା ଏକ ନମ୍ବର ହେଇଛେ, ଦେଖବାର୍ ଲାଗି ବି ଭଲ୍ ଲାଗୁଛେ, ଖାଇବାର୍ ଲାଗି ବି ଟେଷ୍ଟି ବନିଥିଲା। ବାକି କେଥିନି ମତେ ହେଲା ବୋଲି ଦିନଟେ ଖାଇଛେଁ ବେବି ସାଙ୍ଗେ। ବେବି ମାନେ ଆଜ୍ଞା ଖାଉଥିଲେ ଆର୍ କିନ୍ତୁ ତାଙ୍କର୍ ଦାନ୍ତେ ବାଜିଗଲା ଚିନାବାଦାମ ଟିକେ ବେଲେ ଆର୍ ନାଇଁ ଖାଇନ ବୋଇଲି, ଦାନ୍ତର୍ ଲାଗି ଖାଇ ନାଇଁ ପାରଲି, ମତେ ଟିକେ ନାଇଁ ଭଲ୍ ଲାଗଲା। ଫିର୍ ବି ମୁଇଁ ଖାଇଲୁ। ମୁଇଁ ତ ତରକାରୀ ଟିକେ ସାନି ସାନି ଖାଇଛେଁ। ଫେର୍ ତରକାରୀ ଆଣିଥିଲି ଆରୁ ପୁତି ପୁତି ଖାଇଥିଲି, ମତେ ଭଲ୍ ଲାଗ୍ସି ଯେ। ବନିଗଲା ଆମର୍ ପିଠା।
କାଁ ପତରଟା?
ସେଇଟା।
ଦେଖ, ହେଲା ବେଲେ ଯଦି ଆମେ
ହୁଁ। ହେଲା, ଏଟା ତ ମୁଁ ରାତେ ରଖା ପଡସି।
ଆଜ କରବ ତ ଆମେ ଦେଖମା।
ନାଇଁ ଯେ ବନ୍ଧା ପତର ଗୁଡ଼ା।
ମୁଇଁ କେନ୍ ଦେଖିଛେଁ ଜାନମି, ତୁମେ ଆନବ। ଦେଖ, ଏ ପତରଟା ଜେଲି ହେବା ଦେଖେଇଦେମ। ଖାଇଲ ପିଠା?
ଖାଇମି ଯେନ୍ ମୋର ଦାନ୍ତ ଚିଉଁଚି ଗୋଟେ ଚାବି ଦେଇ ହେଇଗଲା ଯେ।
ହଁ, ତୁମେ ଆଉ ସେଟା ଖାଇବ, କାଇଁ ସେଟା ଖାଇସ?
ମୁଇଁ ପିଠା କେନ୍ତା କଞ୍ଚା କଞ୍ଚା।
7:30 ଟିକେ ହେଲା ଏସା ଦେଖନା ସେଟା।
କାଁ
ତ
ଏ ପଇସା ଖାଇଲୁ କେଁ ମୁଗିଆ?
କିଏ ଘିନଲ କି? କିଏ ଘିନଲ ମୁଗିଆ? କିଏ କାहे କହିଥିଲା ମୁଗିଆ ଘିନବାର? ମୁଗିଆ ଫସକରା ଘିନସ କା? ହେ ଫ୍ରେଣ୍ଡସ୍, ତ ମୁଇଁ ଏଇଟା ରାନ୍ଧି ବାଢ଼ି କରି ପଲେଇ ଆସିଛୁଁ ଆମର ଆଟକେ। ଆଉ ଟାଇମ୍ ହେଲାନ ଆମର୍ 9:10 ହେଇଛି। ତ ମୁଇଁ, ବେବି ଆଉ ସସ୍ମି ପଲେଇছে। ଦେଖୁନ୍, ସବୁ ପଛାଡ଼େ ପୁରା ଖାଲି ସବୁଜ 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 ସବୁଜ। ଏ ବାକି ଯାହା ଫଲି ଦିଶୁଛେ ସବୁ ଆମରଟେ। ଧୂପଟା ଉଠେଇଗଲାନ, ଦୁଇଟା ଖେଲୁଛନ୍। ତ ମୁଇଁ ଆପଣମାନଙ୍କୁ ଜିନିଷଟା ଦେଖେଇ ଦଉଛେଁ। ମକା ଇନ ବି ଜଗା ହେଇଛେ, ମୁଇଁ ଦେଖୁଛେଁ।
ବାଦଲ ଦେଖୁନ୍, ପୁରା କେନ୍ତା ଢାପି ଆଣିଛେ ବାଦଲ ଯେ, ତାର୍ ସାଙ୍ଗେ ପବନ ଦଉଛେ ହୁର୍ ହୁର୍ ଯେ ପୁରା ଆଟ ଥା ବେଲେ ଲାଗୁଛେ। କାଁ କହବ, ଗୁଟେ ମୋର୍ ଦୁଃଖର୍ କଥା ଏ, ଯେନ୍ଟା କି ବେବିକେ ନେଇକରି ଯିବ ଆଉ ଯେନ୍ତା ପାଗ୍ ବି କରୁଛେ, ଲଟାରେ ଘିସ୍ସି ବେଲେ ଲାଗୁଛେ। ଲେକିନ୍ ସେ ଛୁଆ ଗୁଡ଼ା ରହି ନାଇଁ ଦେଇ, ଘରକେ ଯଉଁ ଘରକେ ଯଉଁ ବୋଲସି। ତ ତା ସସ୍ମିର ଛୁଟି ଥିଲା ବେଲେ ସସ୍ମିକେ ବି ନେଇଥିଲି ଯେ ସସ୍ମି ଖେଲି ବସଲା, ଇଆଡ଼େ ସିଆଡ଼େ ଯାଇ ବସଲା, ସେ କାନ୍ଦି ବସେ। ମତେ ବି ଯିମି ବୋଲି ମତେ ଟିକେ ଡର୍ ଲାଗ୍ସି, ଆଣ୍ଟେ ସାପ୍ ମାନେ କହେସନ୍ ଯେନ୍ତା ଯେ। ତ ଛୁଆକେ ହେଲେ ଏକଲା କାଣା ଛାଡ଼ବ, ଘାଏ ଖରା ଘାଏ ବାଦଲ କରୁଛେ ଯେ। ଆଉ ଇଟା ଦେଖୁନ୍, ଇଟା ଗୋଟେ ମୁଇଁ ଭିଡ଼ିଓରେ କରିଦେଇଛେଁ। ଦେଖୁନ୍, ଇନ ଅଛେ ନେଉଲା ମୂଷା, ଯେନ୍ଟା କି ମୁଇଁ ଏରୋ ମାର୍କ ଦେଇଦେଇଛେଁ। ଏଟା ନେଉଲା ମୂଷା ଆସିକି ଉତରୁଛେ, କାଣା ଯେ ଖାଉଛେ। ମୁଇଁ ବନେଇ ବୋଲି ତ ଦେଖିନି, ତାହାକେ ଭିଡ଼ିଓ ଟିକେ କରସିଁ। ତ ଦେଖୁନ୍ କେନ୍ତା ଯାଉଛି ଯେ, ମୁଇଁ ଆପଣଙ୍କୁ ଏରୋ ମାର୍କରେ ଦେଖେଇ ଦଉଛେଁ।
ଚାଲ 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 ରେ, ନି ଯାଉ କାଁ, ତୁଇ ଯାଉ କାଁ, ଚାଲ।
ତ ଇଟା ହଉଛେ ଆମର୍ ଛୋଟିଆଟେ ଗାଁ, ଯେନ୍ଟା କି ଆମର୍ ପଡ଼ା ଏ। ବାକି ଆଗ୍କେ ଫେର୍ ଗାଁ ଅଛି, ଯେନ୍ଟା କି ଆମେ ଆମର୍ ବ୍ୟାଗ୍ରେ ସେଟା ଅଛି। ଆମେ ଯାଉଛୁ ଆମର୍ ପଡ଼ା ଆଡ଼େ, ଯାଇଥିଲୁ ଆମେ ଦୁରିଆକେ। ତ ଦେଖୁନ୍, ଏଇଟା ଆମର୍ ଗାଁ ମନ୍ଦିର୍, ଯେନ୍ଟା କି କମଗେଇ ମା'ଙ୍କର ମନ୍ଦିର୍ ଏ। ଆଉ ଏଇଟା ଆମର୍ ନୂଆ ଘରେ, ଏଇଟା ସେ ନାନୀ ଘରଟା, ତାରପରେ ଆମରଟା ହ୍ୱାଇଟ୍ କଲର୍ଟା। ଦେଖ କେନ୍ତା ମୋବାଇଲ୍ କେନ୍ତା ପୁରା ଧୁଲି ଦୁଲୁଛେ ଯେ, ସସ୍ମି ଧରିଛେ ତ ଏନ୍ତା କରୁଛେ। ଛୁଆ ଲୋକ୍ କାଣା କହବ।